କେଉଁଠି ରହୁଥିଲେ, କ'ଣ କରୁଥିଲେ, କିଛି ବି ପତ୍ତା ନଥିଲା। 35 ବର୍ଷ ଧରି ବଡ଼ ଭାଇର ଫେରିବା ବାଟକୁ ସେମିତି ଚାହିଁ ରହିଥିଲେ ଗଜପତି ଜିଲ୍ଲା ରାୟଗଡ଼ ଆବାସୀ ଗାଁର ସୁକୁ ଭୂଇଁଆ। ହେଲେ ଭାଇରାଲ ଭିଡିଓରୁ ବଡ଼ ଭାଇ ଅରୁଣାଚଳ ପ୍ରଦେଶର ଏକ ଜଙ୍ଗଲରେ ରହୁଥିବା ଜାଣିବା ପରେ ତାଙ୍କୁ ଫେରାଇ ଆଣିବା ଲାଗି ଅନ୍ୟମାନଙ୍କ ସହାୟତା ଲୋଡ଼ିଛନ୍ତି ସୁକୁଙ୍କ ପରିବାର।
35 ବର୍ଷ ହେଲା ମିଳୁନଥିଲା ପତ୍ତା। କାମ ପାଇଁ ରାଜ୍ୟ ବାହାରକୁ ଯାଇଥିଲେ ଯେ ଆଉ ଫେରି ନଥିଲେ। ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କିଛି ବି ଜଣାନଥିଲା। ହେଲେ ଭାଇରାଲ ଭିଡିଓରୁ ମିଳିଛି ଭାଇର ପତ୍ତା। ଏବେ ବଡ଼ ଭାଇକୁ ଘରକୁ ଫେରାଇ ଆଣିବା ଲାଗି ନିବେଦନ କରିଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ଅବାଂଶୀ ଗାଁର ସୁକୁ ଭୂଇଁଆ। ବଡ଼ ଭାଇ ଜଗପତି ବି ଘରକୁ ଫେରିବା ପାଇଁ ଭିଡିଓରେ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଭିଡିଓ ଦେଖିବା ପରେ ଖୁସିରେ ଆତ୍ମହରା ସୁକୁ। କେବଳ ସୁକୁ ନୁହେଁ, ତାଙ୍କ ଦୁଇ ପୁଅ ମୁକୁନ୍ଦି ଓ ରାଜେଶ ବି ବଡ଼ ବାପାଙ୍କୁ ଘରକୁ ଫେରାଇ ଆଣିବା ଲାଗି ସହାୟତା ଲୋଡ଼ିଛନ୍ତି।
ମୋର ଭାଇନା ନିଜେ, ସେ ବଡ଼, ମୁଁ ସାନ। ଆଉ ଏବେ 40-35 ବର୍ଷ ହେଇଥିବ।
ଏବେ କ'ଣ ଚାହୁଁଛ, ସେ ପଳେଇ ଆସିଲେ?
ପଳେଇ ଆସିଲେ ଆମେ ମିଶିକି ରହିବୁ।
ଏବେ ଆସିବା ପାଇଁ ସେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ବାପା, ଆଉ ମୁଁ ବି ତା ମୁହଁ ଦେଖିବାକୁ ମୁଁ ବି ଇଚ୍ଛା ଅଛି। ଆସିଲେ ମୁଁ ତାକୁ ଘରେ ରଖିବି, ତାପରେ ପୋଷି ମିଶିକି ରହିବୁ। ଆଉ ଏଠି ଟିକେ ପହଞ୍ଚାଇ ଦେଲେ ଆମେ ମୁହଁ ଦେଖିକି ଆମେ ଟିକେ କଥାବାର୍ତ୍ତା ହେଇକି ରହିବୁ।
ଅରୁଣାଚଳ ପ୍ରଦେଶର ଏକ ଜଙ୍ଗଲ ଭିତରେ ବୃଦ୍ଧାବସ୍ଥାରେ ଏକୁଟିଆ ରହୁଛନ୍ତି ଜଗପତି। କାମ କରିବାକୁ ବଳ ପାଉନି କି କ୍ଷମତା ବି ନାହିଁ। ବହୁ କଷ୍ଟରେ ଚଳୁଥିବା ବେଳେ ଘରକୁ ଫେରି ପାରୁନାହାନ୍ତି। ସେହି ଜଙ୍ଗଲକୁ ରୁବିଆମ୍ମା ନାମକ ଜଣେ ଶିକ୍ଷକ ଯାଇଥିବା ବେଳେ ଜଗପତିଙ୍କ ସମ୍ପର୍କରେ ଏହି ଭିଡିଓ ଭାଇରାଲ କରିଥିଲେ, ଯାହାକୁ ଦେଖି ନିଜ ବଡ଼ ଭାଇକୁ ଚିହ୍ନି ପାରିଥିବା କହିଛନ୍ତି ସୁକୁ। ତାଙ୍କୁ ଫେରାଇ ଆଣିବା ଲାଗି ଉଦ୍ୟମ କରାଯିବ ବୋଲି ୱାର୍ଡ ମେମ୍ବର କହିଛନ୍ତି।
ବହୁତ ଖୁସି ଲାଗୁଛି। ତେଣୁକରି ସରକାର ଥ୍ରୁରୁ ଆଉ ସାହାଯ୍ୟ କଲେ, ସେ ଲୋକ ଗାଁକୁ ପହଞ୍ଚାଇଲେ ଆମକୁ ବହୁତ ଭଲ ହୁଅନ୍ତା। କିନ୍ତୁ ଗାଁ ଲୋକ ବି ଖୁସି ହେଉଛନ୍ତି, ସେ ଲୋକଟା ଯେମିତି ଗାଁକୁ ପହଞ୍ଚ ବୋଲିକି ଆମେ ଭାବୁଛୁ। କିନ୍ତୁ ୱାର୍ଡ଼ ମେମ୍ବର ବି ଥ୍ରୁରୁ ମୁଁ କହିଛି, ଏବେ ତୁରନ୍ତ ଏବେ କହିବି ପଞ୍ଚାୟତକୁ, ମୋ ସରପଞ୍ଚ ପାଖରେ ଏ ବିଷୟ ଯାକ ମୁଁ ଜଣାଇବି।
ଭାଇକୁ ଫେରାଇ ଆଣିବାକୁ ଚାହୁଁଥିଲେ ବି ଅର୍ଥ ସାଜିଛି ବାଧକ। ତା ଛଡ଼ା ସେ ଜଙ୍ଗଲକୁ ଯାଇ ଜଗପତିଙ୍କୁ ପାଇବା କଷ୍ଟକର ଥିବାରୁ ଅନ୍ୟମାନଙ୍କ ସହାୟତା ଲୋଡ଼ିଛନ୍ତି ସୁକୁ ଭୂଇଁଆ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।